ବର୍ତ୍ତମାନ ମସଲା ରେଡ଼ି, ତାପରେ ପଡ଼ିଗଲା ଚିକେନ୍। ବାସ୍, ଏବେ ପଡ଼ିଗଲା।
ତାର ଅଛି କି ମେତେଇ ଆରବି।
ଆଚ୍ଛା, ଆଉ ଟିକେ ବି ରହିଯାଇଥିଲା କି? ସେଇଟା ଅଫ୍ କ୍ୟାମେରା ମୋତେ କହିଦେବ, ମୁଁ କାହା ଆଗରେ କହିବିନି। ଏଇଠି ବର୍ତ୍ତମାନ ବିରିୟାନୀ ବାହାରିନି, କିନ୍ତୁ ଆସି କଷ୍ଟମର ଏବେ ଆସିକି ଲାଇନ୍ ଲଗେଇଲେଣି। ଏଇ ଚ୍ୟାନେଲଟା ତ ଭାଇ ଦେଖିପାରୁଥିବେ, ଖାଲି ଭିଡ଼ ହେଲା ମାନେ ଲୋକ। ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ଏବଂ ଭଲ ଅଛନ୍ତି। ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ, ଗୋଟେ ବିରିୟାନୀ ଡେଷ୍ଟିନେସନ୍ କଟକରେ କେଉଁଠି ଭଲ ଅଛି, ସେଇଟା ଗୋଟେ ଭିଡ଼ିଓ ବନାନ୍ତୁ ବୋଲି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ବର୍ତ୍ତମାନ ବାହାରିଛି କଟକର କଲେଜ ସ୍କୋୟାର। ବହୁତ ଖୋଜାଖୋଜି କଲା ପରେ ଜାଣିବାକୁ ପାଇଲି ଯେ ଭାଇ, ସେଠି ସ୍ୱିଗି ଜୋମାଟୋରେ ଭାଇ ପୁରା 5 ଷ୍ଟାର ରେଟିଂ, ଆଉ ବିରିୟାନୀ ଦମରୁ ନ କାଢ଼ୁଣୁ ଭାଇ ଲୋକଙ୍କର ସେଠି ଲାଇନ୍ ଲାଗିବ। ତ ଡେଫିନେଟଲି ବିରିୟାନୀ ଭଲ ବନଉଥିବେ। ଆଉ ରେଷ୍ଟୁରାଣ୍ଟ ନାଁ ହେଉଛି ରୋଷେଇ ରେଷ୍ଟୁରାଣ୍ଟ, ବୁଝିପାରିଲେ କି? ବହୁତ ଶୁଣିଲା ପରେ ସେ ଜାଗାକୁ ଯାଉଛି। ଡିଟେଲ ଭିଡ଼ିଓ ବନେଇବି ପ୍ରିପାରେସନ୍ଠୁ ନେଇକି ସବୁ। ତ ଖାଲି ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଏଠି ସବୁ ଧୁଆଧୁଇ ଆରମ୍ଭ ହେଇଗଲାଣି, ଆଉ ଏପଟେ ସବୁ ପିଆଜ ପତ୍ର କଟାକଟି ହେଇଯାଇଛି, ଆଉ ଏଠି ପିଆଜ ଫ୍ରାଏଡ଼ ହେଇଯାଇଛି, ଆଉ ସେପଟେ ମଉସା ତାଙ୍କର ଲୋଡ୍ କରୁଛନ୍ତି କଚମ୍ବର। ବିରିୟାନୀଟା ତମେ ଆଜି ବନେଇବ?
ନାଇଁ, ଆମ ହେଡ଼ ଓସ୍ତାଦ ଆସିବେ ଏବେ।
ମେନ୍ ଓସ୍ତାଦ ଆସିବେ।
ଆସିନାହାନ୍ତି। ମୁଁ ଏବେ ପିଆଜ ପକେଇକି କିଛି ବ୍ରାଉନ୍ କରିବି। ମସଲା ଫସଲା ପକେଇବି, ତାପରେ ଆସିବେ ହେଡ଼ ଓସ୍ତାଦ।
ଆଚ୍ଛା, ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ପଡ଼ିଗଲା ତେଲ।
ପିଆଜ
ତେଲ ପଡ଼ିଲା ପରେ ଏବେ ପଡ଼ିଲା ପିଆଜ। କେତେ ତେଲ ପଡ଼ୁଛି ଭାଇ, କେତେ ଲିଟର?
4 ଲିଟର ତେଲ ପଡ଼ିଲା।
4 ଲିଟର ତେଲ ପଡ଼ିଲା। କେତେ କିଲୋ ପିଆଜ ପଡ଼ିବ?
ପିଆଜ 8-10 କିଲୋ ଖଣ୍ଡେ ପଡ଼ିବ ଆଉ।
ଆଚ୍ଛା, ଦେଖିପାରୁଥିବେ ପୁରା ଗାଙ୍ଗୁଲା ଭରି ଭରିକି ବର୍ତ୍ତମାନ ଏବେ ତିନିଟା ଗାଙ୍ଗୁଲା ରେଡ଼ି ହେଇକି ଥୁଆ ହେଇଛି।
ତିନିଟା ଗାଙ୍ଗୁଲା।
ତିନିଟା ଗାଙ୍ଗୁଲା ଯାକ ପଡ଼ିଗଲା ବର୍ତ୍ତମାନ ଆ ଦେହରେ। କେତେ ଟାଇମ୍ ବର୍ତ୍ତମାନ ଏମିତି ଫ୍ରାଏ ହେବ?
ପ୍ରାୟ ହେବ ଅଧଘଣ୍ଟା 45 ମିନିଟ୍ ପାଇଁ, ଟିକେ ନାଲିଆ ହେବା ଯାଏଁ।
ନାଲିଆ ହେବା ଯାଏ।
ଜଷ୍ଟ ବ୍ରାଉନ୍ କଲର୍ ହେଲେ ବାହାରିବା ପୁଣି ଆଉ।
ବର୍ତ୍ତମାନ ପିଆଜର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ। ତ ବିରିୟାନୀ ପାଇଁ ପାଣି ବସିଗଲା, ଆଉ ଆ ଦେହରେ ପଡ଼ିଛି କ'ଣ ଏଟା? ସାହାଜିରା।
ସାହାଜିରା ଆଣ୍ଡ କଞ୍ଚା ଲଙ୍କା।
ତେଜପତ୍ର ପଡ଼ିଗଲା।
ଧନିଆ, ହ୍ୱାଇଟ୍ ସଲ୍ଟ।
ଏବେ ଏଟା ପାଣି ଫୁଟିବ, ତାପରେ ଚାଉଳ ପଡ଼ିବ ନାଇଁ କି?
ଆଜ୍ଞା।
ପୂର୍ବରୁ କ'ଣ କରୁଥିଲ?
ଭାଇ, ମୁଁ ଗଡରେଜ କାମ କରୁଥିଲି, ଆଲମିରା ଆଲଣା କାମ ପନ୍ଦରପୁରରେ କରୁଥିଲି। 2 ବର୍ଷ ଖଣ୍ଡେ କଲି। ଏବେ ବର୍ଷେ ହେଲା ଆସି ଏଠି ଜଏନିଂ କରିଛି।
ଏ ଲାଇନ୍କୁ କାଇଁ ସଡନଲି ପଳେଇ ଆସିଲ?
ସେଠି ଆଉ ଭଲ ଲାଗିଲା ନାହିଁ କାମରେ। ହୋଟେଲ ଲାଇନ୍ରେ ଲାଇନ୍ ଥିଲା ଟିକେ ପଶିବାର। ଟିକେ ପଳେଇ ଆଇଲି ହୋଟେଲ ଲାଇନ୍ରେ କାମ କରିବାର ବହୁତ ଇଏ ଥିଲା, ପଳେଇ ଆଇଲି ହୋଟେଲ ଲାଇନ୍ରେ, ବର୍ଷେ ହେଇଗଲାଣି କରୁଛି।
ତମେ ଦେଖିପାରୁଥିବେ ଏଇଠି ପୁରା ପିଆଜ ଅଲମୋଷ୍ଟ ବ୍ରାଉନ୍ ହେଇ ଆସିଲାଣି। ଆଉ ଇଏ କେତେ ଟାଇମ୍ ଲାଗିବ?
ଆଉ ଏ 10-15 ମିନିଟ୍ ଖଣ୍ଡେ ଲାଗିବ ଟିକେ ବ୍ରାଉନ୍ ହେବା ପାଇଁ।
ଆଚ୍ଛା, ତାପରେ ଅଦା ରସୁଣ ଦିଆହେବ?
ଆଜ୍ଞା, ତାପରେ ଅଦା ରସୁଣ ଦିଆହେବ।
ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏ ପିଆଜ ଗୁଡ଼ା କାହିଁ ଭାଇ ସାଇଡ଼୍ କରୁଛ?
ତେଲ କଢ଼ା ହେବ।
ଆଚ୍ଛା, ତେଲ ଆଦରୁ କଢ଼ା ହେବ ନାଇଁ କି?
ତେଲ କଢ଼ା ହେଇ ତାପରେ ଅଦା ରସୁଣ ପେଷ୍ଟ ଦିଆହେବ।
ମାନେ ଏକ୍ସେସ୍ ଅଏଲ୍ କିଛି ରଖୁନ ନାଇଁ କି? ଯେତିକି ଦରକାର ସେତିକି। ଆଉ ଖାଲି ପିଆଜଟା ଅଧିକା କ୍ୱାଣ୍ଟିଟିରେ ମାନେ ବ୍ରାଉନ୍ ହେବ ବୋଲି ଅଧିକା କ୍ୱାଣ୍ଟିଟିରେ ତେଲ ଦିଆଯାଇଥିଲା। ବର୍ତ୍ତମାନ ହୋଟେଲର ଓନର ଆସି ପହଞ୍ଚି ଯାଇଛନ୍ତି, କାଳିଆ ଭାଇ। କାଳିଆ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣଙ୍କ ଦୟାରୁ ବହୁତ ଭଲ, ସମସ୍ତମାନଙ୍କ ଇଏରୁ ବହୁତ ଭଲ।
ଭାଇ, କେତେ ବର୍ଷ ହେଲାଣି ରେଷ୍ଟୁରାଣ୍ଟ ଆପଣଙ୍କର?
ରେଷ୍ଟୁରାଣ୍ଟ ତ ହେଲାଣି 5 ବର୍ଷ ପାଖାପାଖି ଅଲମୋଷ୍ଟ ହେଇଯିବ। 4 ବର୍ଷ। ଫାଷ୍ଟ 2 ବର୍ଷ ମୁଁ ଏଇଠି କ୍ୟାଫେ କରିଥିଲି, ଗୋଟେ ନର୍ମାଲ କ୍ୟାଫେ। ତ ଦେନ୍ ସେଠୁ କ୍ୟାଫେ ସର୍ଭିସ୍ ବଗେରା କରି ଦେନ୍ ତାପରେ ହୋଟେଲ ପ୍ଲାନ୍ଟା କରିଥିଲି। ବାପା ଥିଲାବେଳେ ହୋଟେଲ ପ୍ଲାନ୍ଟା ହେଇଥିଲା। ପ୍ରଥମେ 3 କିଲୋ 4 କିଲୋ ଏମିତି ଫାଷ୍ଟଫୁଡ଼ ଆଇଟମ୍, ବିରିୟାନୀ ଏସବୁ କରୁଥିଲି। ଦେନ୍ ତାପରେ ଧୀରେ ଧୀରେ ଷ୍ଟାର୍ଟ ହେଇକିନା ବିରିୟାନୀ ଆଗକୁ ବଢ଼ି ବଢ଼ି ଧର ଆଜି 50-60 କିଲୋ 70 କିଲୋ ପହଞ୍ଚିଗଲାଣି ଆଉ ବିରିୟାନୀର।
ଏଇଠି ଆସିଗଲା ବର୍ତ୍ତମାନ ଚିକେନ୍। ଯେକୌଣସି ଜିନିଷ ଭାଇ ହେଉଛି ସବୁ ଓଜନ ହେଇକି ନାଇଁ କି?
ହଁ, ସବୁ ଜିନିଷ ଓଜନ ହେଇକିନା ଆମର ହବ।
ଆଜି କେତେ କିଲୋ ଚିକେନ୍ ଆସିଛି ଭାଇ?
ଆଜି ଆସିଛି 50 କିଲୋ ପାଖାପାଖି ଆସିଛି ଆଉ।
50 କିଲୋ। ତ ବର୍ତ୍ତମାନ ଦେଖିଲେ ଆପଣମାନେ, ଚିକେନ୍ ଆସିଗଲା। ଚିକେନ୍ ଆସିଗଲା ପରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମର ହେଡ଼୍ ଓସ୍ତାଦ। କେତେ ବର୍ଷ ହେଲାଣି ବିରିୟାନୀ ବନାଉଛନ୍ତି?
ଏଠି 5 ବର୍ଷ ହେଇଗଲାଣି ଏଇ ଜାଗାରେ।
ଆ ପୂର୍ବରୁ?
ଯେହେତୁ ଆଗରୁ ଥିଲି, ପ୍ରାୟ 10 ବର୍ଷ ହେଲା କରୁଛି।
10 ବର୍ଷ ହେଲାଣି, ମାନେ କେବଳ ବିରିୟାନୀରେ ସ୍ପେଶାଲାଇଜେସନ୍ ଆପଣଙ୍କର?
ବିରିୟାନୀ, ଅଲ୍ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର।
ଆଚ୍ଛା, ତ ବିରିୟାନୀଟା ଆରମ୍ଭ କରିବା ତାହେଲେ।
ଆଜ୍ଞା।
ତେବେ ଦେଖିପାରୁଥିବେ, ପଡ଼ିଗଲା ଅଦା ରସୁଣ ପେଷ୍ଟ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ପଡ଼ୁଛି ନାଇଁ କି? ସେ ବର୍ତ୍ତମାନ ଟିକେ ସେ ଅଦା ରସୁଣଟାକୁ କଷିଦେଲା ପରେ ବର୍ତ୍ତମାନ ସେ ପିଆଜଟାକୁ ବର୍ତ୍ତମାନ ଆ ଦେହରେ ମିଶାଇ ଦେଲେ। କେତେ ସମୟ ବର୍ତ୍ତମାନ କଷା ହେବ?
5 ମିନିଟ୍।
5 ମିନିଟ୍। ଆଚ୍ଛା।
ହେଇଗଲା, ପାଣି ପଡ଼ିବ, ତାପରେ ମସଲା ପଡ଼ିବ ଆଉ।
ଆଜ୍ଞା, ମସଲାର କଲର୍ଟା ଖାଲି ଦେଖନ୍ତୁ। ତାପରେ ଦିଆହେଇଗଲା ସାଙ୍ଗେ ସାଙ୍ଗେ ପାଣି।
ଏଇଟା କ'ଣ ପଡ଼ିଲା ଭାଇ? ଲଙ୍କାଗୁଣ୍ଡଟା?
ଲଙ୍କାଗୁଣ୍ଡ।
ଆଚ୍ଛା।
ଜିରା ପାଉଡ଼ର।
ଜିରା ପାଉଡ଼ର ପଡ଼ିଗଲା। କାଶ୍ମୀର ରେଡ୍ ଚିଲି ଗୋଟେ ଡବା ପୁରା ନାଇଁ କି?
ଆଜ୍ଞା।
ଏବେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଲୁଣଟା କ'ଣ ଏକାଥରେ ପଡ଼ିଯିବ ମସଲା ଦେହରେ?
ଆଜ୍ଞା।
ତାପରେ ଏବେ ବର୍ତ୍ତମାନ ପଡ଼ିଲା ଚିନି। ଭାଇ, ପୁରା 15 ବର୍ଷର ଏକ୍ସପିରିଏନ୍ସ, ମାନେ ପୁରା ଅନୁମାନରେ ମସଲା ସବୁ ଏକାଥରେ ପଡ଼ୁଛି ନାଇଁ କି? ହାତ ପୁରା ସେଟ୍। ହାଁ।
ଆଜ୍ଞା।
ଏବେ ଖାଲି ଆଜ୍ଞା ଦେଖନ୍ତୁ ମସଲାର କଲର୍ଟା। ତ ପିଆଜଟାକୁ ପୁରା ଯେଉଁ ବ୍ରାଉନ୍ କରିଦେଲେ, ତାପରେ ଯେଉଁ କାଶ୍ମୀର ରେଡ୍ ଚିଲିଟା ପଡ଼ିଗଲା, ମସଲା ପୁରା ରଙ୍ଗୀନ। ଆଉ ବର୍ତ୍ତମାନ ମସଲା ଟିକେ କଷିଗଲା ପରେ ବର୍ତ୍ତମାନ ଆଦେହରେ ପଡ଼ିଗଲା ପୋଦିନା ପତ୍ର।
ପୋଦିନା ପତ୍ର।
ଆଉ କ'ଣ ମସଲା ପଡ଼ିବ ଆଦେହରେ?
ଆଉ ଅଛି, ଗରମ ମସଲା ଅଛି, ଆମ ସିକ୍ରେଟ୍ ମସଲା ଅଛି।
ଆଚ୍ଛା, ସିକ୍ରେଟ୍ ମସଲା। ତମର ବି ସିକ୍ରେଟ୍ ମସଲା ଅଛି?
ହଁ।
ଆରେ ବାପରେ ବାପ! ବର୍ତ୍ତମାନ ପଡ଼ିଲା ଦହି। ଏଇଟା ଭାଇ କେତେ ଲିଟର ଦହି ପଡ଼ିଲା?
1 ଲିଟର।
1 ଲିଟର ନାଇଁ କି?
1 KG। Coriander leaf.
ଆଚ୍ଛା, ପଡ଼ିଗଲା ବର୍ତ୍ତମାନ ଧନିଆ ପତ୍ର। ଆପଣଙ୍କ ଘରଟା କେଉଁଠି ଭାଇ?
ଆମ ଘର କିଶୋର ନଗର, କେଶପୁର।
କେଶପୁର?
ନଗର, କେଶପୁର।
ଆଚ୍ଛା, ମୁଁ କେଶପୁର ବହୁତ ଥର ଯାଇ ସାପ ଧରିବା ପାଇଁକା। ଆପଣ କ'ଣ ଡେଲି ଆସୁଛନ୍ତି କେଶପୁର ଏତେ ବାଟ?
ଆଜ୍ଞା, ଯଦି ଏଠି ମନ୍ଥଲି ରୁମ୍ ଅଛି। ରୁମ୍ ଦେଇଛନ୍ତି, ଏଠି ରହୁଛୁ।
ଆପଣମାନଙ୍କର ବହୁତ ଲୋକଙ୍କର କମ୍ପ୍ଲେନ୍ ଆସେ ଯେ ଭାଇ, ସେ କାହିଁ ଚିକେନ୍ ଧୋଇବାଟା ଦେଖେଇଲେନି, ମଟନ୍ ଧୋଇବାଟା କାହିଁ ଦେଖେଇଲେନି? ଭାଇ ଦେଖ, ଏଇଠି ଦେଖାଉଛି ତୁମକୁ। ବର୍ତ୍ତମାନ ଏଠି ଚିକେନଟା ବର୍ତ୍ତମାନ ଧୁଆ ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ମସଲା ରେଡ଼ି, ତାପରେ ପଡ଼ିଗଲା ଚିକେନ୍। ପାଶରେ ପଡ଼ିଗଲା। ଭାଇ, କେତେ କିଲୋ ଚିକେନ୍ ପଡ଼ିଲା ଟୋଟାଲ?
45 KG ପଡ଼ିବ।
45 KG chicken, ଆଚ୍ଛା।
କାହାର ଅଛି କି ନେତେଇ ଆରବି?
ଆଚ୍ଛା, ଆଉ ଟିକେ ବି ରହିଯାଇଥିଲା କି? ଏଇଟା କେତେ ସମୟ ହେବ ଜମସେଦ ଭାଇ, କଷା ହେବ?
10 ମିନିଟ୍ ଖଣ୍ଡେ କଷାଯିବ।
ହଁ, ଶୁଭୁନି।
10 ମିନିଟ୍ ଖଣ୍ଡେ କଷାଯିବ।
10 ମିନିଟ୍ ଖଣ୍ଡେ କଷାଯିବ। ଆଚ୍ଛା, ତ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଚିକେନର କଲର୍। ଏଇଟା କ'ଣଟା, ଏମଡିଏଚ୍ର?
ଚିକେନ୍ ମସଲା ଏମଡିଏଚ୍ର ପୁରା। ସବୁ ବ୍ରାଣ୍ଡ ଉପରେ ୟୁଜ୍ ହେଉଛି ଆମର। ଦୋକାନ ଛୋଟ, କିନ୍ତୁ ମସଲା ସବୁ ବ୍ରାଣ୍ଡ ଆସେ।
ଆଚ୍ଛା, ଏ ଦେଖିପାରୁଥିବେ, ବର୍ତ୍ତମାନ ପଡ଼ିଗଲା ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ପୁରା।
ଏଇଟା ହେଲା ଆମର ସ୍ପେଶାଲ ମସଲା।
ଆଚ୍ଛା, କ'ଣ କ'ଣ ପଡ଼ୁଛି ଏଥିରେ?
ଏଇଟା ସବୁ ଗରମ ମସଲା ଅଲ୍ ମିକ୍ସ ହେଇକି, ଆଉ କିଛି ଆମର ପର୍ସନାଲ ସିକ୍ରେଟ୍ ମସଲା ଅଛି, ତାକୁ ପକେଇକି ଆଡ଼୍ କରିକି କରାହେଉଛି ଆଉ।
ଆଚ୍ଛା, ଦେଖିପାରୁଥିବେ, ବର୍ତ୍ତମାନ ପଡ଼ିଗଲା ତାଙ୍କର ସିକ୍ରେଟ୍ ମସଲାଟା। ସିକ୍ରେଟ୍ ମସଲା ମାନେ ଗୋଟେ ତୁମର କିଛି ଗୋଟେ ଥିବ, ପର୍ସନାଲାଇଜ୍ ଥିବ ମସଲାଟାକୁ ନେଇକି, କୋଉଟା କ'ଣ ବାଗ ମାପରେ ବନେଇଥିବ ଆଉ।
ଆଜ୍ଞା।
ଆଉ ବିଶ୍ୱାସ କରନ୍ତୁ ଭାଇ, ମସଲାଟା ପୁରା ଖତରନାକ ବାସ୍ନା ହେଉଛି, ଅଲଗା ପ୍ରକାର ବାସ୍ନା ହେଉଛି। କ'ଣ କ'ଣ ଭାଇ ପଡ଼ିଛି ଟିକେ ଆମକୁ କହୁନ, ନା କହିହେବନି?
କହିହେବନି ସେଇଟା। ଆମର ଗରମ ମସଲା ସବୁ ରହୁଛି।
ହଁ ହଁ
ବଡ଼ ଇଲାଇଚି, ଡାଲଚିନି, ଗୁଜୁରାତି ଏସବୁ ସବୁ ରହୁଛି। ତା ଦେହରେ ଆଉ ଗୋଟେ ଏକ୍ସଟ୍ରା ମସଲା ଆମର ଆଡ଼୍ କରାହେଉଛି।
ସେଇଟା ଅଫ୍ କ୍ୟାମେରା ମୋତେ କହିଦେବ, ମୁଁ କାହା ଆଗରେ କହିବିନି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇଗଲା କଷା। ଆଉ ଚିକେନର ଖାଲି ଯେଉଁ କଲର୍ଟା ଖାଲି ଆପଣମାନେ ଦେଖନ୍ତୁ। କାଳି ଭାଇ, ଯାହା ବି କୁହନ୍ତୁ ଭାଇ, ପୁରା ହାଇଜିନ୍ଟା ମେଣ୍ଟେନ୍ କରୁଛନ୍ତି, ହେଲା, ଭଲ ଜିନିଷ ଦେଉଛନ୍ତି, ଦେଖିକି ଖୁସି ଲାଗୁଛି ଭାଇ।
କାହିଁକିନା ଆମେ ଛୋଟ ପିଲା ରେଷ୍ଟୁରାଣ୍ଟ, କିନ୍ତୁ ଆମେ ସବୁବେଳେ ସଫା ସୁତୁରା ହାଇଜିନିକ୍ ରଖୁ ଖାଇବା ଜିନିଷ, ଖାଦ୍ୟ। ଆପଣ ବି ଦେଖିଲେ କେମିତି ଆମେ ଚିକେନ୍ ଧୋଇକିନା ମସଲା ମସଲି ଆମର ସବୁ ଏମଡିଏଚ୍ର ସବୁ ବ୍ରାଣ୍ଡର, କିଛି ବି ନନ୍ ବ୍ରାଣ୍ଡ ନାହିଁ। ସବୁ କିଛି ଗରମ ମସଲା ଆମର ସବୁ ନିଜେ ଆସିକିନା ନିଜର ଆମର କରିକିନା ଗ୍ରାଇଣ୍ଡିଙ୍ଗ କରିକି କରାଯାଏ। ଆମର କିଛି ସେମିତି ଖୋଲା ଇଏ କିଣାଯାଏ।
ଆଜ୍ଞା, ଆଜ୍ଞା।
ନିଜେ ଆସିକିନା ସବୁ ନିଜେ ହିଁ ଟେଷ୍ଟ କରୁ ଆମେ। ତ ସେଥିପାଇଁ ଆମର ବହୁତ ହାଇଜିନିକ୍, ଖାସ କରି ଚିକେନ୍ ବିରିୟାନୀରେ ବହୁତ କିଛି ହାଇଜିନିକ୍। ଆମର ବହୁତ ବେଷ୍ଟ ସେଲର ବି ସେଇଟା। ଜୋମାଟୋ, ସ୍ୱିଗିରେ ଆପଣ ଇଏ ଦେଖିପାରିବେ।
ହଁ, ମୁଁ ଏଇଟା ଶୁଣିଥିଲି ଯେଉଁ
ଜୋମାଟୋ, ସ୍ୱିଗିରେ ଦେଖିପାରିବେ, ଆମ ବେଷ୍ଟ ସେଲର ବି ଚିକେନ୍ ବିରିୟାନୀ। ତ ମାନେ ଆମର ସବୁ କିଛି ହାଇଜିନିକ୍। ଛୋଟ ରେଷ୍ଟୁରାଣ୍ଟ ପାଇଛି, କିନ୍ତୁ ସବୁ କିଛି ଆମର ହାଇଜିନିକ୍ ୱେରେ କରୁ ଖାଇବା ଜିନିଷ। ତ ଆମେ ବି ନିଜେ ଆଗେ ଖାଇଲେ ହିଁ କଷ୍ଟମର ଖାଇବାକୁ ଦେଉ। ତ ନିଜେ ଯେଉଁଠି ନ ସାଟିସ୍ଫାଇଡ଼ ହେଲେ କେମିତି କଷ୍ଟମରକୁ ଦେବୁ ଖାଇବା ପାଇଁ? ତ ସେଇଟା ଆମେ ମେଣ୍ଟେନ୍ କରି ଆଜି ଯାଏଁ ରଖିଛୁ।
ଦି ଭାଗ କାମ ପାଇଁ କରୁଛନ୍ତି?
ଗୋଟା ଜାଗାରେ ଜାଗା ହବନି କେତେ କ୍ୱାଣ୍ଟିଟିରେ ଚିକେନ୍।
ଆଜ୍ଞା, ବର୍ତ୍ତମାନ ଆଦକୁ ଚିକେନ୍ କିଛି କଢ଼ା ହେଇଗଲା, ଆଉ ଆଦେହରେ କିଛି ଚିକେନ୍ ବର୍ତ୍ତମାନ ରହିଗଲା, କଷା ହେଉଛି ଯୋଉଟା। ତ ଭାଇ, ବର୍ତ୍ତମାନ ଏବେ କ'ଣ ପ୍ରୋସେସ୍, ନେକ୍ସଟ ଷ୍ଟେପ୍ କ'ଣ?
ନେକ୍ସଟ ଟାଇମ୍ ବ୍ରାଉନ୍ ଗୋଳା ଯିବ ଆମର। ତା ପାଇଁ ଯେଉଁଟା ଉପରେ ପଡ଼ିବ, ସିକ୍ରେଟ୍ ମସଲା ଆମର ଦେଇକି ତାକୁ ମ୍ୟାରିନେଟ୍ କରିକି ପକେଇବା ଆଉ।
ହଁ ହଁ
ଆମର ପୋଦିନା ପତ୍ର ପଡ଼ିବ।
ପୋଦିନା ପତ୍ର ପଡ଼ିଲା।
ଧନିଆ ପୋଦିନା ପେଷ୍ଟ ପଡ଼ିବ, ମାନେ କଟା ହେଇକି ପଡ଼ିଥିବ।
ଆଚ୍ଛା, ତାପରେ ଭଲସେ ଚୁପୁଡ଼ିକି ତାପରେ ପକାଉଛନ୍ତି ନାଇଁ କି?
ଆଜ୍ଞା, ପାଣିଟା ରହିଲେ ସେ କାଦୁଅ ହେଇଯିବ।
କାଦୁଅ ହେଇଯିବ, ଆଚ୍ଛା।
ତାପରେ ଆମେ ସୁଗର ପକେଇଦେବା।
ଚିନି କହୁଛନ୍ତି ଏଠି।
ହଁ, ଚିନି ପଡ଼ିଗଲା ପରେ ଏଇଟା କ'ଣ ଭାଇ?
ଆମର ସିକ୍ରେଟ୍ ମସଲା ଏଇଟା।
ଆଚ୍ଛା, ଏ ଯେଉଁ ଗରମ ମସଲାଟା।
ଆଜ୍ଞା।
ଗରମ ମସଲା ପଡ଼ିଗଲା।
ତାପରେ ଆମେ ଘୋଡ଼େଇଦବା ବଢ଼ିଆ ରହିବ।
ରେଡ଼ି।
ଆଜ୍ଞା, ଏବେ ଆମେ ଚିକେନଟା ପକେଇବା ଆସ।
ବାସ୍, ଏବେ ସେଟା ଗୋଳା ହେଇଗଲା, ଆଦେହରେ ଆସି ବର୍ତ୍ତମାନ ପଡ଼ିଗଲା ଚିକେନ୍ ଦିହରେ, ନାଇଁ କି?
ହୁଁ।
ମାନେ ଭାଇ, ସବୁ ଅନୁମାନିକ ନାଇଁ କି କିଛି?
ସବୁ ଅନୁମାନ। ଆମର ଏଇ 5 ବର୍ଷ ହେଇଗଲାଣି ନା, ସବୁ ଅନୁମାନ ହେଇଗଲାଣି, ହାତ ସେଟ୍ ହେଇଗଲାଣି।
ହାତ ସେଟ୍ ହେଇଗଲାଣି, ରାଇଟ୍। ହାତରେ ପଡ଼ିଗଲା, ବର୍ତ୍ତମାନ ସେଥିରେ ବି ପଡ଼ିଗଲା। ଆଚ୍ଛା ଭାଇ, ବ୍ରାଉନ୍ ପିଆଜଟା ବିରିୟାନୀରେ ଦେବାର ମାନେ କ'ଣ? ମାନେ ପିଆଜ ତ କଷା ହେଇଥିଲା।
ଫ୍ଲେଭର ଅଲଗା ଆସିବ, ଟେଷ୍ଟ ଟିକେ ପୁରା ବଢ଼ିଆ ରହିବ, ଜବରଦସ୍ତ। ସେଟା ବିରିୟାନୀରେ ମେନ୍ ହେଉଛି।
ବ୍ରାଉନ୍ ପିଆଜ ନାଇଁ କି?
ଆଜ୍ଞା। ଏବେ ପୁରା ବିରିୟାନୀ ପାଇଁ ହେଇଗଲା, ହାଫ୍ ଲୋକ ରେଡ଼ି ହେଇଗଲା। ଏବେ ରାଇସ୍ ପଡ଼ିବ ତା ଉପରେ।
ଆଚ୍ଛା, ଏବେ ଦେଖିପାରୁଥିବେ ହେଇଗଲା ଚିକେନ୍। ଏବେ ରାଇସ୍ଟା ଛଣା ହେଉଛି ବର୍ତ୍ତମାନ, ଏବେ ପଡ଼ିବ ପାଣିରେ। ଭାଇ, କେତେ କିଲୋ ରାଇସ୍ ପଡ଼ୁଛି?
ଏବେ 30 କିଲୋ ପଳଉଛି।
45 କିଲୋ ଚିକେନ୍, 30 କିଲୋ ରାଇସ୍, ନାଇଁ କି? ସେଇଠି ଦେଖନ୍ତୁ, ଏଠି ବସିଛି ରାଇସ୍ଟା, ଏଠି ଅଛି ଚିକେନ୍, ଆଉ ଏପଟେ ଦେଖନ୍ତୁ ବର୍ତ୍ତମାନ ସବୁ ସଫାସଫି କାମ ଆରମ୍ଭ ହେଇଗଲାଣି। ହେଲା, ଏବେ ବସିଗଲା ତାୱା। ତାୱା ଉପରେ ପୁଣି ବସିଗଲା ଚିକେନ୍।
ଏବେ ରାଇସ୍ ପକେଇବା ତା ଦେହରେ। ଏଟା ପକେଇଦବା ଏଟା।
ଆଚ୍ଛା, ଦେଖିପାରୁଥିବେ ରାଇସ୍ ଦେଖୁଥିବେ। ଭାଇ, କେଉଁ କମ୍ପାନୀ ଚାଉଳ ୟୁଜ୍ କରୁଛନ୍ତି?
ଏଇଟା ଆମର ହେଉଛି ଅଲ୍ ଷ୍ଟାର।
ଅଲି ଷ୍ଟାର, ଆଚ୍ଛା, ଭଲ ଚାଉଳଟା।
ବାସମତୀ ପୁରା ଏକଦମ 105 ଟଙ୍କା କେଜି ଆଉ।
ଆଚ୍ଛା, ଏବେ ଦେଖିପାରୁଥିବେ ବର୍ତ୍ତମାନ ଚାଉଳ ଡାଇରେକ୍ଟ ସେ ହାଣ୍ଡିରୁ ଗଲା, ଏବେ ସେ ଚିକେନ୍ ଦେହରେ ପଡ଼ିଗଲା। ନା, ଛଣା ଛଣି କରି ରଖା ରଖି ନାହିଁ, ନାଇଁ କି? ଡାଇରେକ୍ଟ ହାଣ୍ଡିରୁ ଯାଉ, ଡାଇରେକ୍ଟ ପଡ଼ିବ।
ଆଜ୍ଞା, ଡାଇରେକ୍ଟ ଛଣା ହବ, ସେପଟେ ପଡ଼ିବ।
ଦେଖିପାରୁଥିବେ ପୁରା ସବୁ ଖେଳେଇ ଖେଳେଇକି ସବୁ ଚାଉଳ ପକା ହେଉଛି ତା ଦେହରେ। ତା ମୋର ଗୋଟେ ସବୁବେଳେ ଗୋଟେ ଭୟ ଥାଏ ଯେ ବିରିୟାନୀ ଯେଉଁ ଅରୁଆ ଚାଉଳ ନା, ଯେ କ'ଣ ଭାଗ ମାପ କ'ଣ ଭୁଲ ଭାଲ ହେଇଯିବ, ଯାଉ ହେଇଯିବ ନା। ଏନ୍ ଡର ଲାଗେନି ତମକୁ କେବେ? ନୂଆ ନୂଆ ଲାଗୁଥିବ।
ଆମର ଆଗେ ଯେତେବେଳେ ନୂଆ ନୂଆ କାମ କରୁଥିଲୁ ଲାଗୁଥିଲା, ଏବେ ଆଉ କିଛି ନାହିଁ, ଏବେ ଆମର habit ହେଇଗଲାଣି।
ଏବେ ଅଭ୍ୟାସ ହେଇଗଲାଣି ଆଁ?
ଅଭ୍ୟାସ ହେଇଗଲାଣି। ଡେଲିକା କାମ ତ ଆମର ଏଇଆ ଆଉ।
ଆଚ୍ଛା, ଡେଲି 70-80 କିଲୋ ବିରିୟାନୀ ମାରିଲେ ମାନେ ଆଉ କ'ଣ, ମାନେ ଆଖି ବନ୍ଦ କରି ବିରିୟାନୀ ବନେଇବ ନା କ'ଣ?
ଆଗରୁ 5 କିଲୋରୁ ଆରମ୍ଭ ହେଲା ଏଠି, ଆଉ 5 କିଲୋ ଏଇଟା ଏକଦମ କୁଇଣ୍ଟାଲ ଖଣ୍ଡ ଲାଗୁଛି ବିରିୟାନୀ ଆଉ। ବାହାରୁଛି ଆଉ। ତାପରେ ଗୋଟାଏ ଲେୟାର ହେଇଗଲା ଆମର, ତାପରେ ବ୍ରାଉନଟା ପକେଇଦେବା ତା ଦେହରେ।
ଆଚ୍ଛା, ଚିକେନ୍ ଉପରେ ବ୍ରାଉନ୍ ପଡ଼ିଥିଲା, ତାପରେ ଆଚ୍ଛା, ରାଇସ୍ ପଡ଼ିଲା ପରେ ପୁଣି ବ୍ରାଉନ୍ ପଡ଼ିବ।
ପୁଣି ବ୍ରାଉନ୍ ପଡ଼ିବ। ଏବେ ଆଉ ଗୋଟେ ଲେୟାର ପଡ଼ିବ ରାଇସ୍ର।
ଆଚ୍ଛା, ବ୍ରାଉନ୍ ପିଆଜ ପଡ଼ିଗଲା ପରେ ଆଉ ଥରେ ଆଉ ଗୋଟେ ଲେୟାର ପଡ଼ିଲା, ନାଇଁ କି? ଏଇଟା କେତେ ଲେୟାର ଏମିତି ପଡ଼ିବ ଭାଇ?
ଏଇଟା ଲାଷ୍ଟ ଲେୟାର ଅଛି, ଏଇଟା ପକେଇଦେବା। ସେ ଶ୍ରାବଣ ମାସ ଅଛି ବୋଲିକିନା ଲୋକ ନାହାନ୍ତି।
ହଁ ହଁ
ନହେଲେ ବନେଇବା ବେଳେ ଆସିକି 10-50 ଖଣ୍ଡେ ଲୋକ ଫେରିକି ଯାଉଛନ୍ତି।
ଫେରି ଯାଉଛନ୍ତି, ଆଚ୍ଛା।
ବିରିୟାନୀ ହେଲାଣି, ବିରିୟାନୀ ହେଲାଣି।
ପାର୍ସଲଟା ଅଧିକ ବୋଧେ?
ଆଜ୍ଞା, ପାର୍ସଲ ଖାଇବା ବି ଆମର ବହୁତ ହେଉଛି।
ହଁ ହଁ
ଲୋକ ଲାଇନ୍ ଲଗାଉଛନ୍ତି ପୁରା ଏକଦମ।
ହଁ ହଁ ଆଚ୍ଛା, ଶ୍ରାବଣ ମାସ ପାଇଁ ବେପାର ମାନ୍ଦା ଆଉ।
ହଁ।
ଆଚ୍ଛା ଭାଇ, 5 କିଲୋରୁ କ୍ୱିଣ୍ଟାଲ ଚିକେନ୍ ବିରିୟାନୀ, ସିକ୍ରେଟ୍ କ'ଣ?
ତ ଭଲ ଟେଷ୍ଟ ହେଲେ, କଷ୍ଟମର ସହ ବ୍ୟବହାର ଭଲ ରଖିଲେ, ସବୁ କିଛି ଭଲ ହେଲେ ବେପାରଟା ବଢ଼ିଲା ମନକୁ। ଖାଇବା ଟେଷ୍ଟ ହେଲା ମେନ୍, ଫୁଡ଼ର ଟେଷ୍ଟଟା ହେବ ମେନ୍ ଦରକାର।
ଆଚ୍ଛା, ବ୍ୟବହାର ମାନେ ମାଲିକର ବ୍ୟବହାରଟା ଭଲ ତାହେଲେ।
ଖାଇବା ବାବା ପୁରା ଗୁଡ୍।
ହଁ।
ଏକ୍ସିଲେଣ୍ଟ ପୁରା ଏକଦମ। କଟକ ଟାଉନ ଭିତରେ ଖୋଜିବାକୁ ଗଲେ ମାଲିକ ବ୍ୟବହାର ସବୁ କ୍ୱାଲିଟି ସବୁ ଭଲ ଅଛି। ଯେତେବେଳେ ଆମେ ଏତେ 5 ବର୍ଷ ହେଲା ଏଠି ଅଛି ପଡ଼ିକି।
ହଁ ହଁ
ଆମେ ତ ଡେଲିକା ରେଷ୍ଟୁରାଣ୍ଟ ଗୁଡ଼ା ଗୋଟେ ଓପନ୍ ହେଉଛି ନା।
ହଁ ହଁ
ବ୍ୟବହାର ଭଲ ତାଙ୍କ ବୋଲିକିନା ଆମେ ଏଠି ରହିଛୁ ଏତେ ଦିନ ହେଲା।
ହଁ ହଁ ହଁ
ସମ୍ପର୍କ ବ୍ୟବହାର ଭଲ ଥିଲେ ଯିଏ ଯୋଉଠି ରହିଲେ ସେଠି ରହିଲେ, ସାଲାରୀ ଫାଲାରୀ ସବୁ ଓକେ ରହୁଛି ଏକଦମ।
ହଁ, ଏ ସାଲେରୀଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ବ୍ୟବହାରଟା ଟିକେ ଯଦି ଭଲ ରହିଲା ତାହେଲେ ତ ଚାଲିଲା। ଆଉ ଏଠି ଚାଲିଛି, କାମ ଚାଲିଛି। ଭାଇ ଲିଟରାଲି ପୁଣି ଥରେ ଆଉ ଗୋଟେ ରାଉଣ୍ଡ ବର୍ତ୍ତମାନ ଭାଇ ପୋଛିବା ଆରମ୍ଭ କଲେଣି। ମାନେ ପୋଛା ପୋଛିରେ ଢିଲ୍ ନାହିଁ। ମାନେ ଭାଇ ପ୍ରତି 5 ମିନିଟ୍ ଥରେ ପୋଛୁଛନ୍ତି ବୋଧେ ନା?
ଆଜ୍ଞା।
ଆଚ୍ଛା, ଏବେ ଦେଖିପାରୁଥିବେ ବର୍ତ୍ତମାନ ଏବେ ରାଇସ୍ ଗୁଡ଼ାକୁ ପୁରା ସେଟ୍ କରାହେଉଛି ନାଇଁ କି? ପରଫେକ୍ଟ ଦମ୍ ପାଇଁକା ପୁରା ସେଟ୍ କରାହେଉଛି।
ଆମ ଦମ୍ ପାଇଁ ରୋଜ୍ କେଉଡ଼ା ଅର୍ଡ଼ର ପଡ଼ିବ।
ଆଚ୍ଛା, ଫ୍ଲେଭର ପାଇଁ ନାଇଁ କି?
ହଁ, ଫ୍ଲେଭର ପାଇଁ ରୋଜ୍ କେଉଡ଼ା ପଡ଼ିଗଲା। ଏବେ ଏଇଟା ଘିଅ ପଡ଼ିଲା ଆମର।
ଆଚ୍ଛା, ଗୁଆ ଘିଅ ନାଇଁ କି?
ଆଜ୍ଞା, ଗୁଆ ଘିଅ 200 ଗ୍ରାମ ପଡ଼େ ଆମର।
କେତେ ଗ୍ରାମ ପଡ଼ୁଛି ଭାଇ?
200 ଗ୍ରାମ ପଡ଼ୁଛି।
200 ଗ୍ରାମ ଅଛି।
ଏଟା କେଶର ପାଣିଟା?
ହଁ।
ଆପଣ କ୍ଷୀର ପକାଉନାହାନ୍ତି କି?
କ୍ଷୀର ନାହିଁ, ଆମର କେଶର ଏଠି ପଡ଼ୁଛି।
ଆଚ୍ଛା।
ବ୍ରାଉନ୍ ଅନିଅନ୍ ଟିକେ ପଡ଼ୁଛି।
ଆଚ୍ଛା, ପୁଣି ଥରେ ଦିଆହେଲା ବ୍ରାଉନ୍ ଅନିଅନ୍। ଭାଇ, କେତେ ଲେୟର ଦିଆହେଉଛି ବ୍ରାଉନ୍ ଅନିଅନ୍?
ତିନିଟା ଲେୟର ଆଉ।
ତିନିଟା ଲେୟର ନାଇଁ କି? ତିନିଟା ଚାରିଟା ଲେୟର ହେଲା?
ତିନିଟା।
ତିନିଟା।
ଚିକେନ ଦିଆଗଲା, ମଝିରେ ଗୋଟେ, ଏଇଟା ଉପରେ ଗୋଟେ।
ଆଚ୍ଛା, ଏଇଟା କ'ଣ କରାହେଉଛି ଭାଇ?
ଏଇଟା ଟିକେ ଭାପ ଆସିବ, ଦମ୍ ପାଇଁ ନଗାଯିବ ଆଉ।
ଆଚ୍ଛା, ଏୟାରଟା ପାସ୍ କରିବା ପାଇଁ ନାଇଁ କି?
ବିରିୟାନୀଟା ପୁରା ରେଡ଼ି ହେଇଗଲା ଆମର।
ଆଚ୍ଛା।
ସେଇଟା ଦମ୍ ପାଇଁ ବସିବ।
ଏ କେତେ ଟାଇମ୍ ବସିବ ଏବେ? କେତେ ଟାଇମ୍ ବସିବ?
ଲାଗିବ ଆଉ 15 ମିନିଟ୍ ଦମ୍ ପାଇଁ ଲାଗିବ।
ଢାଙ୍କଣା। ଆଚ୍ଛା।
15 ମିନିଟ୍ ପରେ ଖୋଲାଯିବ, ପୁଣି ବିରିୟାନୀ ରେଡ଼ି।
କେତେ ମିନିଟ୍ ଲାଗିବ ଏଇଟା?
15 ମିନିଟ୍।
ଆଚ୍ଛା, ଆ ଦେହରେ ଆଉ କିଛି ଅଟା ଫଟା ଏସବୁ କପଡ଼ା ଫପଡ଼ା କିଛି ଦିଆହେବନି?
ହବ, କିନ୍ତୁ ଆମର ଏଠି ସେମିତି ଦମ୍ ଦିଆଯାଉଛି ଆଉ।
ଆଚ୍ଛା, ସବୁ ଦେଖିପାରୁଥିବେ, ବର୍ତ୍ତମାନ ବସିଗଲା ଦମ୍ ପାଇଁକା ଚିକେନ୍। ଆଉ ଏଇଟା?
ଏଇଟା ଆଗ ପଡ଼ିଆ ରାଇସ୍ ପଡ଼ୁଛି ପୁଣି ତା ପାଇଁ।
ଆଚ୍ଛା।
ଆଉ ତା ନେକ୍ସଟ ରାଇସ୍ ପଡ଼ିକି ଚିକେନ୍ ହେବ ଆଉ।
ଭାଇ ଭଉଣୀମାନେ, ଏଠିକି ଆସିବା ପାଇଁ ଲୋକେସନଟା ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି କଲେଜ ସ୍କୋୟାର ଯେଉଁ କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଲେନ୍ସ କାର୍ଟ, ଆଉ ସେଠି ଆପଣମାନେ ଦେଖିପାରିବେ କିତାବ ମଲ୍ ଅଛି, ହେଲା କିତାବ ମଲ୍। ଏଇଟା ହେଉଛି କୋଟାକ ବ୍ୟାଙ୍କ, କୋଟାକ ମହିନ୍ଦ୍ରା ବ୍ୟାଙ୍କ, ତା ସାମ୍ନାରେ ରୋଷେଇ ରେଷ୍ଟୁରାଣ୍ଟ। ବର୍ତ୍ତମାନ ବିରିୟାନୀ ବାହାରିନି, କିନ୍ତୁ ଆସି କଷ୍ଟମର ଏବେ ଆସିକି ଲାଇନ୍ ଲଗେଇଲେଣି। ବର୍ତ୍ତମାନ ଆଉ ଗୋଟେ ତାୱା ଲାଗିଗଲା, ଏଠି ଗୋଟେ ବସିଛି, ବର୍ତ୍ତମାନ ଆଉ ଗୋଟେ ଘୋଡ଼ା ହେଇଗଲା। ବର୍ତ୍ତମାନ ଏବେ ଏଠି ଆଉ ଗୋଟେ ଚିକେନ୍ ଦମ୍ ବିରିୟାନୀ ବସିବ ଦମ୍। ଭାଇ, ଆପଣଙ୍କ ରେଗୁଲାର ଆସନ୍ତି ଏଠିକି? କ'ଣ କେମିତି ଟେଷ୍ଟ, କ'ଣ କେମିତି ତାଙ୍କର?
ଚିକେନ୍ କ'ଣ, ମଟନ୍ କ'ଣ।
ଆଜ୍ଞା।
ପରଫେକ୍ଟ ପୁରା।
ଆଚ୍ଛା, ମାନେ କେଉଁଟା ବେଶୀ, କେଉଁଟା ଭଲ ଲାଗେ ଆପଣଙ୍କୁ?
ବହୁତ ଚିକେନ୍।
ଚିକେନ୍ ବିରିୟାନୀଟା। ଆଚ୍ଛା, କେଉଁଠି ଆପଣଙ୍କ ଘରଟା ଭାଇ?
ଆମର ଏଇ ଫୁଲନଖରା।
ଫୁଲ ମୋ ଘର ତେଲାଇମଠ ଭାଇ। ଆଚ୍ଛା, ଏତେ ବାଟରୁ ଆସିଛନ୍ତି ବିରିୟାନୀ ଖାଇବା ପାଇଁ?
ଭଲ ହେଉଛି ବୋଲି ଆସିବାକୁ ପଡ଼ୁଛି ଆଉ।
ଆଜ୍ଞା।
ଆଉ ବି ପ୍ରିପାରେସନ୍ ବି ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍।
ଆଜ୍ଞା।
ଖାଇବାଟା ବି ପରଫେକ୍ଟ ଆଉ ପରଫେକ୍ଟ ଚିକେନ୍।
ତ ଭାଇ, ବର୍ତ୍ତମାନ ଆମର ସ୍ୱିଗି ଭାଇ ଆସିକି ପହଞ୍ଚି ଯାଇଛନ୍ତି। ରେଗୁଲାର ଏଠି ଅର୍ଡ଼ର ଆପଣଙ୍କର ଆସିକି ନିଅନ୍ତି?
ଦିନକୁ 10-12ଟା ଅର୍ଡ଼ର କରୁଛି, ଆସୁଛି, ଅର୍ଡ଼ର ନେଇକି ଯାଉଛି।
ଆଚ୍ଛା, ମାନେ କ'ଣଟା ବେଶୀ ଡିମାଣ୍ଡ କ'ଣ ଆଙ୍କର?
ବେଶୀ ଡିମାଣ୍ଡ ଆମର ଚିକେନ୍ ବିରିୟାନୀ ଅଛି।
ଆଚ୍ଛା।
ଆଉ ରେଗୁଲାର ଆଇଟମ୍ ଅଛି, ବଟ୍ ବିରିୟାନୀ ବେଶୀ ଆଇଟମ୍ ଅଛି। ଆମର ବିରିୟାନୀ ବହୁତ ଟେଷ୍ଟ ଅଛି।
ଆଜ୍ଞା।
ଆମେ କଷ୍ଟମର ଆଟ୍ରାକ୍ସନ୍ ହେଉଛନ୍ତି ବିରିୟାନୀ ପାଇଁ ଅଧିକ।
ଆଚ୍ଛା, ସ୍ୱିଗି ତ କ'ଣ ଆୱାର୍ଡ଼ ଫାୱାର୍ଡ଼ ଦେଇଛି, ଯଦି ଆପଣଙ୍କୁ ପଚରାଯିବ ରେଟିଂ କଥା, ଆପଣ କେତେ ଦେବେ?
ଆମେ 5ରୁ 5 ଦେବୁ ରେଟିଂ।
5ରୁ 5। ଆଚ୍ଛା।
ବିରିୟାନୀ ରେଡ଼ି ହେଇଗଲା।
ଆଚ୍ଛା, ବିରିୟାନୀ ରେଡ଼ି। ଓହୋ ଭାଇ, ଦେଖିପାରୁଛ ବର୍ତ୍ତମାନ ବିରିୟାନୀ ଦମ୍ କମ୍ପ୍ଲିଟ୍। ଆଉ ମାନେ ବିରିୟାନୀ ଦମ୍ କଥା କହିପାରିବେନି ବର୍ତ୍ତମାନ ଆପଣ ଲୋକ ଦେଖନ୍ତୁ ଏଠି। ଜମସେଦ ଭାଇ, ରାଇସ୍ ଗୁଡ଼ା କ'ଣ ପାଇଁ କାଟି ଦେଉଛ?
ବହୁତ କ୍ୱାଣ୍ଟିଟି ହିସାବରେ ହେଇଯିବ, ଚିକେନଟା ତଳୁ ବାହାର କରିବା ପାଇଁ।
ଆଚ୍ଛା।
ଟିକେ ରାଇସ୍ ବାହାର କରିବାକୁ ପଡ଼ୁଛି ଆମକୁ।
ଦେଖିପାରୁଥିବେ, ଗୋଟେ ସାଇଡ଼ରୁ ପୁରା ବର୍ତ୍ତମାନ କଟା ହେଉଛି, ହେଲା। ବାସ୍ନା ପୁରା ଚମତ୍କାର।
ଆମ ପାର୍ସଲ ଜରି ବି ଆରମ୍ଭ ହେଇଗଲା।
ଆଚ୍ଛା, ମାନେ ବସିକି କିଏ ଖାଆନ୍ତୁ ନ ଖାଆନ୍ତୁ, ଆଗ ପାର୍ସଲଟା ଆରମ୍ଭ କରନ୍ତୁ, ନାଇଁ କି?
ଖାଇବା ସବୁ ଆଭେଲେବୁଲ୍ ରହୁଛି।
ଆଚ୍ଛା, ଆଉ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଭାଇ ପୁରା ଫଟାଫଟ ବର୍ତ୍ତମାନ ପାର୍ସଲ କରି ଚାଲିଛନ୍ତି। ଭାଇ, ହାଫ୍ରେ କେତେ ପିସ୍ ରହୁଛି ଆପଣଙ୍କର ବିରିୟାନୀ? 4 ପିସ୍ ରହୁଛି। କେତେ ପ୍ରାଇସ୍ ରହୁଛି?
140।
ଆଚ୍ଛା, ମଟନ୍ ବି ହୁଏ ଶୁଣିଥିଲି ଆପଣଙ୍କ ପାଖରେ। ମଟନ୍ଟା କେତେ କ'ଣ ପ୍ରାଇସ୍?
210।
କେତେଟା ବେଳକୁ ଆସିଲେ, ଟାଇମିଂଟା କେତେବେଳେ କ'ଣ, କେତେଟା ବେଳକୁ ଆସିଲେ ଜଣେ ଖାଇପାରିବ?
12 o'clock।
Morning 12 o'clock। ରାତିରେ?
10:30 ଯାଏଁ କ୍ଲୋଜ୍।
10:30 ଯାଏଁ ବନ୍ଦ ନାହିଁ, ଖରାବେଳେ ବନ୍ଦ ନାହିଁ। ବୋଧେ ଭାଇ ଅନଲାଇନ୍ ପାର୍ସଲ ଚାଲିଛି ନାଇଁ କି?
ଜୋମାଟୋ ସ୍ୱିଗିର ସବୁ ଅନଲାଇନ୍ ପାର୍ସଲ।
ଆଚ୍ଛା, ପୁରା ଭଡାଫଟ, ପୁରା ଭିଡ଼ ଅଲଗା ପ୍ରକାର।
ମାନେ ତ ଦେଖୁଛନ୍ତି ପୁରା ଫୁଲ୍ ଆଉ।
ମାନେ ଯାହା କହିଥିଲ ଆଉ 12:30 ହେଲା ମାନେ ଫୁର୍ସତ ନାହିଁ ଆଉ।
ପୁରା ଅର୍ଡ଼ର ପୁରା ଏଠି ପୁରା ଅର୍ଡ଼ର ଗୁଡ଼ା ମାନେ ବହୁତ ମାତ୍ରାରେ ବଢ଼ିଛି।
ଆଚ୍ଛା। ଆଚ୍ଛା।
ମାନେ ଏଇସବୁ ଅର୍ଡ଼ର ସବୁ ଅବିକା କମ୍ପ୍ଲିଟ୍ ହେବ, ମିନିମମ୍ ଆହୁରି ଲାଗିବ, ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଟାଇପ୍ର ନାଇଁ କି? Back to back, back to back ଚାଲିଛି।
ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି।
ଭାଇ ଜଣେ ଆମର ଜୋମାଟୋ ନା? ଆଚ୍ଛା, ଭାଇ ବି ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି। ଭାଇ, ପ୍ରବଳ ପରିଶ୍ରମ ନାଇଁ କି? ଆମେ ଖାଲି ଅର୍ଡ଼ରଟା କରିଦେଇ ବସିଯାଉ, ବ୍ୟସ୍ତ ହେଇଯାଉ, କୁଆଡ଼େ ଗଲ କୁଆଡ଼େ ଗଲ। ଏବେ ପ୍ରୋବ୍ଲେମଟା ବୁଝିପାରୁଛି, ନିଜେ ଲାଇଭ୍ ଦେଖି ବୁଝିପାରୁଛି। ତମ ଡିପାର୍ଟମେଣ୍ଟଟା କୋଉଟା, ଜୋମାଟୋ ନା ସ୍ୱିଗି? ସ୍ୱିଗି। ଜୋମାଟୋ ସ୍ୱିଗି ଭାଇ ପ୍ରବଳ ତା ମାନେ ନାଇଁ? ହଁ ଭାଇ, ଦେଖିପାରୁଥିବ ହେଲା, ଏଇଟା ତ ଭାଇମାନେ ସବୁ। ହଁ, ନିହାତି, ହଁ, ଏଇ ଚ୍ୟାନେଲଟା ତ ଭାଇ ଦେଖିପାରୁଥିବେ, ଖାଲି ଭିଡ଼ ହେଲା, ମାନେ ଲୋକ ଖାଇବା କମ୍, ପାର୍ସଲ ଜବରଦସ୍ତ। ଭାଇ, ବର୍ତ୍ତମାନ ଆ ଭିତରେ ଯେଉଁ ଭିଡ଼ ଯାହା, ଆ ଭିତରେ ତ ବସିକି ବର୍ତ୍ତମାନ ମୁଁ ଖାଇପାରିବିନି କି ମୁଁ ଗପି ପାରିବିନି, ହେଲା କି? ତେଣୁ ମୋତେ ଭାଇ ପାର୍ସଲ ଦେଇଦିଅ। ସୁପ୍ ତ ହେଉଛି?
ସୁପ୍ଟା ହେଉଛି।
ହଁ, ମୋର ଗୋଟେ ମଞ୍ଚାଓ ସୁପ୍ ଗୋଟେ, ଆଉ ଗୋଟେ କ୍ଲିୟର ସୁପ୍ ଗୋଟେ, ଆଉ ଗୋଟେ ବିରିୟାନୀ ଗୋଟେ, ଆଉ ଗୋଟେ ମଟନ୍ ଗୋଟେ ହାଫ୍ ଗୋଟେ ପାର୍ସଲ। କେତେ କ'ଣ ହେଲା? ମାନେ ଏ ମଞ୍ଚାଓ ସୁପ୍ଟା କେତେ ରହୁଛି?
ଚିକେନ୍ ମଞ୍ଚାଓ ସୁପ୍ଟା 50 ଟଙ୍କା ରହୁଛି।
ଆଉ କ୍ଲିୟର ସୁପ୍ଟା?
କ୍ଲିୟର ସୁପ୍ଟା ବି 50 ଟଙ୍କା ରହୁଛି।
ଆଚ୍ଛା, ସୁପ୍ ଗୁଡ଼ା ସବୁ ଯାହା ଯେଉଁ ସୁପ୍ ନେଲେ 50 ଟଙ୍କା।
50 ଟଙ୍କା।
ଆଉ ବିରିୟାନୀଟା?
ଚିକେନ ବିରିୟାନୀଟା ହାଫ୍ଟା 140 ଟଙ୍କା।
କେତେ ପିସ୍ ରହୁଛି ଚିକେନ୍?
4 ପିସ୍।
ଆଉ ମଟନ୍ ହାଫ୍ଟା?
ମଟନ୍ କରିଟା 170 ଟଙ୍କା ହାଫ୍ ରହୁଛି।
କେତେ ପିସ୍ ରହିବ?
4 ପିସ୍ ରହିବ।
ଆଳୁ ଫାଳୁ ରହୁଛି ନା ନାହିଁ?
ନା, ଆଳୁ ରହୁନି, କେବଳ ପିସ୍, 4 ପିସ୍।
ଆଚ୍ଛା, ହଉ ହଉ ଭାଇ, ଟିକେ ପାର୍ସଲ୍ କରିଦିଅ।
ଆଜ୍ଞା।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ଭାଇ, ସେଠି ଯେଉଁ ଭଳିଆ ଭିଡ଼ ଥିଲା, ସେଠି ଇମ୍ପସିବୁଲ୍ ଥିଲା ମୋର ଖାଇବା। ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି ମୁଁ ବେଶୀ ଲୋକ ଦେଖିଦେଲେ ମୁଁ କହିପାରେନି, କାରଣ ମୁଁ ନୂଆ ନୂଆ ବ୍ଲଗର ତ ସେଥିପାଇଁ ସେଇଟା ହେଉଛି ପ୍ରୋବ୍ଲେମ୍। କାରଣ ସାପ ସାଙ୍ଗରେ ଅଲଗା ପ୍ରକାର ସମ୍ପର୍କ ଥିଲା, ମୁଁ ଗୋଟେ ପ୍ରୋ ଥିଲି, କିନ୍ତୁ ଏବେ ଖାଇବା ପିଇବାରେ ମୋତେ ବେଶୀ ଲୋକ ଦେଖିଦେଲେ ମୋତେ ଟିକେ ଲାଜ ଲାଗୁଛି, ସେଥିପାଇଁ ମୁଁ କରିପାରିଲିନି। ବର୍ତ୍ତମାନ ଆଗ ମୋର ଫେଭରେଟ୍ କ୍ଲିୟର ସୁପ୍ଟା ଆଗ ଷ୍ଟାର୍ଟ କରିବା। ଓହୋ ଭାଇ, ଜବରଦସ୍ତ। ଏବେ ଯିବା ଟିକେ ମଞ୍ଚାଓ ସୁପ୍। ମଞ୍ଚାଓ ସୁପ୍ ମୋର ଏତେ ଫେଭରେଟ୍ ନୁହଁ, କିନ୍ତୁ ଫିର୍ ବି ଆଭରେଜ୍, ଠିକ୍ଠାକ୍ ଚଳିବ। ଏବେ ଆସିବା ଚିକେନ୍ ବିରିୟାନୀ ଉପରେ, ଯେଉଁଟାକି ମାନେ ତାଙ୍କର ପୁରା ଯେଉଁ କ'ଣ ଷ୍ଟାର୍ ମେନ୍ୟୁର ଷ୍ଟାର୍ ତାଙ୍କର। ତାପରେ ଆସିବା ଚିକେନ୍ କେତେ ପିସ୍ ଦେଇଛନ୍ତି ଆଗ ଦେଖିଦେବା। ଚିକେନ୍ 1, 2, 3, 4 ହେଲା, ଭଲ କ୍ୱାଣ୍ଟିଟିର ଦେଇଛନ୍ତି ହେଲା। ଭାଇ ଚାମ୍ପିୟନ, ବିଶ୍ୱାସ କରନ୍ତୁ ଚାମ୍ପିୟନ। ଚାଲ, ମୁଁ ଖାଉଛି ବୋଲି ସେଇଟା ନାହିଁ, ଆପଣମାନେ ନିଜେ ଯଦି ଭିଡ଼ିଓ ସ୍କିପ୍ ନ କରିଦେଲେ ଦେଖିଥିବେ କେଉଁ ଲେବୁଲ୍ର ସେଠି ଭିଡ଼, ମାନେ ବାଡ଼ିଆ ବାଡ଼ି ହେଉଛନ୍ତି ସେଠି। ବିରିୟାନୀ ଓହ୍ଲେଇବା ନ ଓହ୍ଲେଇବା ପୂର୍ବରୁ ଲୋକ ଛିଡ଼ା ହେଇଥିଲେ, ଆଉ ତାପରେ ସ୍ୱିଗି ଜୋମାଟୋ ବାଲା ଯାହା ହେଉଥିଲା ଆପଣମାନେ ଦେଖିପାରୁଥିବେ। ତ ମୋତେ ଡାଉଟ୍ ଥିଲା, କିନ୍ତୁ ବିଶ୍ୱାସ କରନ୍ତୁ ଭାଇ, chicken biryani Asom, next level. Mutton video ତ ଆପଣମାନଙ୍କୁ ଦେଖେଇ ପାରିଲିନି ହେଲା। ମଟନ୍ର ଦେଖିକି ଆପଣ ରଙ୍ଗ ରୂପ ଦେଖିକି ବୁଝିପାରୁଥିବେ। ମଟନ୍ ତା କିଚେନ୍ ଭିତରେ ହେଉଥିଲା। ମୁଁ ଆଜି ପୁରା ଫୋକସ୍ଟା ବିରିୟାନୀ ଉପରେ କରିଥିଲି। ଜବରଦସ୍ତ ଭାଇ। ଲୋକ ପଗଳା ନୁହଁ ଯେଉଁମାନେ ଏତେ ଭିଡ଼ ଲଗାଉଛନ୍ତି, ଲାଇନ୍ ଲଗାଉଛନ୍ତି, ଲୋକ ପଗଳା ନୁହଁ, ଖାଇବାର କ୍ୱାଲିଟି ଅଛି। ମଟନ୍ ଝୋଳ ଟିକେ ମିଶେଇକି ଦେଖିବା। ଚାମ୍ପିୟନ ଭାଇ, ବିଶ୍ୱାସ କରନ୍ତୁ ମୁଁ ଯାହା ଏକ୍ସପେକ୍ଟ କରିଥିଲି ତାଠୁ ପୁରା ଜବରଦସ୍ତ ଆଉ ପୁରା ବୋବାଲ ହେଇଛି। ଖାଇବା ବୋବାଲ ସାଙ୍ଗରେ ଭାଇ ସେ ଲୋକଙ୍କ ବିହେଭିୟର ବହୁତ ଭଲ। ଆପଣମାନେ ଦେଖିଥିବେ ତାଙ୍କ ଷ୍ଟାଫ୍ଠୁ ନେଇକି, ଷ୍ଟାଫ୍ ମାନେ ତ ବ୍ୟୁଟିଫୁଲ୍, ତା ସାଙ୍ଗରେ ତାଙ୍କ ଯେଉଁ ଓନର୍ ଯିଏ ସିଏ ବି ବ୍ୟୁଟିଫୁଲ୍, ଅଲ୍ଟ୍ରାମାକ୍ସ ପ୍ରୋ। ମାନେ ବ୍ୟବହାର ନେଇକି ଜିନିଷ ହିଁ ବନେ ଭାଇ। ସେ ପୁରା ସାଙ୍ଗସାଥି ହେଇକିନା କାମ କରୁଛନ୍ତି, ସେଥିପାଇଁ ଏ ଜିନିଷ ବଢ଼ିଆ ହେଇଛି। ଯଦି କେବେ ଆପଣମାନେ ଆଗରୁ ଟ୍ରାଏ କରିଛନ୍ତି ତାହେଲେ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କେବେ ଟ୍ରାଏ କରୁନାହାନ୍ତି ତାହେଲେ ଦୟାକରି ଟ୍ରାଏ କରନ୍ତୁ, ସେଠି ଯାଇକି ଡାଇନିଂ କରନ୍ତୁ, ନହେଲେ ନାହିଁ ସ୍ୱିଗି ଜୋମାଟୋରେ ମଗାନ୍ତୁ, ଖାଇକି ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା। ଅନେଷ୍ଟ ରିଭ୍ୟୁ ଆପଣମାନେ ମୋତେ ଦିଅନ୍ତୁ। ମୋତେ ତ କହୁଛି ଭାଇ ପୁରା ଜବରଦସ୍ତ ଲାଗିଲା, ବୋବାଲ ଲାଗିଲା ଭାଇ। ଆଉ ଚାଲନ୍ତୁ ବର୍ତ୍ତମାନ ଏବେ ଖାଇବା ଉପରେ ଫୋକସ୍ କରିବା। ଆଉ କ୍ୟାମେରା ଓମେନ୍ ଯିଏ ଅଛନ୍ତି ପଛଆଡ଼େ, ସିଏ ପୁରା ଭୋକ ବିକଳରେ ବର୍ତ୍ତମାନ ଅଛନ୍ତି, ତେଣୁ ବେଶୀ ଗପିକା ଭିଡ଼ିଓ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗେ ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।